ପାଇ ହେ ଅଧର୍ମରେ ସର୍ବନାଶ ଯାଇ।
ଦେବର୍ଷି।
ଶୁଣ ବୀର ହେ ଆ ଧର୍ମ କର୍ମ କଲେ ସୁଖ ପାଇ ହେ ଅଧର୍ମରେ ସର୍ବନାଶ ଯାଇ।
ଦେବର୍ଷି।
କରିବୁ ଦାନ ଧର୍ମ ଜିଣିବୁ ସର୍ବ କାମ, କରିବୁ ଦାନ ଧର୍ମ ଜିଣିବୁ ସର୍ବ କାମ ହେ ଆ ହୋ। ତୋ କୀର୍ତ୍ତି ଗାଇବ ତ୍ରିପୁରା ରେ, ସଂସାରେ ତୁ ହୋଇବୁ ଅମର। ବୃଥା ଦଣ୍ଡ ନା ବାରି ଶକ୍ତିର କଳଙ୍କ ଲଗାନା ତୁ ଅଧର୍ମରେ ରହିବୁ ତ୍ରିଲୋକ। ରଖ କୀରତି ତୋର ଯୁଗ ଯୁଗ ପାଇଁ, ରହିବୁ ନିଶ୍ଚୟ ବଳି ସ୍ୱର୍ଗଲୋକ ଭୂଇଁ। ଦୟା କ୍ଷମା ମମତା କହେ ଦୀନରତା ହେ ଆ ଓ ରହିବୁ ତୁ ଯୁଗରେ ଅମର ରେ, ତୋ କୀର୍ତ୍ତି ଗାଇବେ ସଂସାର।
ଦେବର୍ଷି।
ବଳି।
ତୁମରି ବାକ୍ୟ ମାନି ଯଦି ମୁଁ ଦେବି ଅକୁଣ୍ଠିତ ଚିତେ ଦାନ, ଏ ବିଶ୍ୱରେ ହେବି ମୁଁ ଅମର। ଏ କଥା କଣ ସତ୍ୟ ହେବ ଦେବର୍ଷି?
ନାରାୟଣ ନାରାୟଣ। ମରଣର ଅର୍ଥ ମୃତ୍ୟୁହୀନତା ନୁହେଁ ରାଜା।
ଦେବର୍ଷି।
ତାହାର ପ୍ରକୃତ ଅର୍ଥ ହେଲା ମରଣ, ଆଉ ମରଣ ନହେଲେ କେବେ ମୁକ୍ତି ନାହିଁ। ନାରାୟଣ ନାରାୟଣ।
ଦେବର୍ଷି।
ତୁମେ ଏମିତି କର୍ମ କର।
ଦେବର୍ଷି।
ତୁମେ ଏମିତି କର୍ମ କର ଯେ ତୁମେ ମଲା ପରେ ମଧ୍ୟ ତୁମକୁ ପ୍ରଶଂସା କରି ମନେ ପକାଇବେ ସାରା ଦିନ ପାଇଁ। ହେଲେ ତୁମକୁ ବଧ କରିବା ପାଇଁ ଏ ମହିରେ ଜଣେ ଲଭିଛି ଜନ୍ମ।
ହେଲେ
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ନା। କଣ କହିଲ? କଣ କହିଲ ଦେବର୍ଷି? ଏ ଦାନବ ବଳିକୁ ବଦ୍ଧ କରିବା ପାଇଁ କେହି ଜଣେ ମହିରେ ନେଇଛି ଜନମ। କିଏ କିଏ ସେ କୂଟ କପଟି ଚକ୍ରାନ୍ତ ମାୟାବୀ ଦେବତା? ଆବେ କିଏ ସେ? କହି କେଉଁଟା ଲୁଚିଛି ସେ କପଟି ନାରାୟଣ? କହି କହି ଆସୁନାହିଁ ତ ମୋହରି ସମ୍ମୁଖେ? ନା। ଦେଖିବି, ଦେଖିବି ରେ କପଟି ଲମ୍ପଟି ମାୟାବୀ ଶ୍ରୀକୃଷ୍ଣ, ତୋ କିପରି କୂଟ ଚକ୍ରାନ୍ତେ ବଦ୍ଧ କରିବ ଏ ତନୁତ ସମ୍ରାଟ ମହାଦାନୀ ବଳିକୁ। ମୁଁ ମଧ୍ୟ ତୋତେ କରିଲି ଅପେକ୍ଷା।
କାରଣ ମୋ ତନୁଜ ବଂଶର ସମ୍ରାଟ ଦାନୀ ମନି ମହାଦାନୀ ବଳି ରାଜା।